ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଚନ୍ଦନ, ରମେଶ ଚନ୍ଦ୍ର କର ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏକଦମ ସିଏ ବି ଏକମତ। ସେ କହୁଛନ୍ତି ଏଥିରେ କାର୍ଯ୍ୟାନୁଷ୍ଠାନ ହଉ, ପୋଲିସ ବଦନାମ ହଉଛି କିଛି ଅଯୋଗ୍ୟ ପୋଲିସ ଅଧିକାରୀଙ୍କ ପାଇଁ।
ଦେଖନ୍ତୁ ସୁନନ୍ଦନ, କାର୍ଯ୍ୟାନୁଷ୍ଠାନ କଥା ନିଶ୍ଚିତ ଭାବେ ସବୁଠୁ ବଡ କଥା କହୁଛି। କାର୍ଯ୍ୟାନୁଷ୍ଠାନ ମାନେ ନୁହଁ ଯେ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ କେବଳ ନିଲମ୍ବନ କରାଯିବ। ଇଏ ଦାବି ନେଇକି ଆଜି ସେନାର ସବୁ ଯୋଉ ରହିଛନ୍ତି ଅବସରପ୍ରାପ୍ତ କର୍ମଚାରୀ ଆସିକି ପହଞ୍ଚିଛନ୍ତି ପୋଲିସ ସେବା ଭବନରେ। ଆମ ସହିତ ପୋଲିସ ସେବା ଭବନରେ ପହଞ୍ଚିଥିବା ସେନା ପରିବାରର ଆପଣ କଣ କହିବେ ଯେ ଜଣେ ଝିଅ ଯେତେବେଳେ ଥାନାକୁ ଯାଉଛି ସୁରକ୍ଷା ପାଇଁ, ତାକୁ ଏଭଳି ଭାବେ ବ୍ୟବହାର, ଏଭଳି ଭାବେ ନିର୍ଯାତନା ଆପଣ କେମିତି ଦେଖୁଛନ୍ତି?
ନା, this is not, ଏଇଟା ଆମେ ଆକ୍ସେପ୍ଟ କରିପାରୁନୁ କି ଏମିତି ହଉଛି ବୋଲି। It is happening with lot of people and everywhere. But being a daughter of a army officer, being tortured and would be wife, a fiancée of a army officer, and after showing the identity card, they don't bother about it. They said we are all powerful, we can do. Not all police. No, some police officers are like that. No, I am not blaming all the police force, but କେତେ କେତେ ପୋଲିସ ଅଛନ୍ତି ଯୋଉମାନେ କିନ୍ତୁ ମିସବିହେଭ କରୁଛନ୍ତି, because ମୁଁ ବି ସେଇଟା ଗନ୍ ଥ୍ରୁ କରିଛି। ପୁରୀରେ ଗଲା ବେଳକୁ the misbehave, they just, I mean, I just don't say, but it is unacceptable କି you misbehave with a lady. Maybe I am telling you ନା।
ମାନେ ଆପଣ ମହିଳା ହିସାବରେ କହିବେ ଯେ ଥାନାରେ ଆପଣ ମାନେ ଯଦି ବି କେବେ ଯିବନି, ଏମିତି ତ କେହି ବି ଯାଆନ୍ତିନି ସାଧାରଣ ଜନତା, କିନ୍ତୁ ଯେତେବେଳେ କାମ ଥାଏ ଯାଏ, ପୋଲିସଙ୍କର ଆପ୍ରୋଚ, ପୋଲିସଙ୍କର ବିହେଭ ଆପଣଙ୍କ ପ୍ରତି କେମିତି ହୁଏ?
ଥିଲେ ଯାଉ। ମୁଁ ତ ବହୁତ ସମୟ ଯାଇନି, because ମୁଁ ବମ୍ବେ ହାଇକୋର୍ଟରେ କରୁଥିଲି, ବଟ୍ ସେଇଠି ପୋଲିସ ମାନେ ବହୁତ କୋଅପରେଟିଭ। ମୁଁ ଯେତେବେଳେ ଯାଏ ସେଇଠି, କିନ୍ତୁ ମୁଁ ଯେତେବେଳେ କମ୍ପେୟାର କରୁଛି ଓଡ଼ିଶାରେ, ସେମାନଙ୍କର ସେ ଏଜୁକେସନ ନାହିଁ। ତ they should be trained properly how to handle with the ladies and girls and women and everyone.
କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ନୂଆ ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଥାନାକୁ ଯାଉଥିବା ଲୋକକୁ ହାରାସ କର ନାହିଁ। ଇଏ ଗୋଟେ ଖାଲି କେବଳ ଟ୍ୟାଗଲାଇନ୍ ହେଇଯାଇଛି।
Because he is harassed. He is harassed. Mr. Mohan, Prime Minister Mohan Charan Majhi ji was harassed by the police. Then the police officer was scared ki he is the Prime Minister. Abhi mere ko kuch, he is the Chief Minister. Maybe something take action against me. I said, no, I am not like that. Whenever you're doing wrong, you should realize ki you are doing wrong. Why should you get scared? If you are doing a correct thing to everybody, what is the rules are?
ବାରମ୍ବାର ବାରମ୍ବାର ନିବେଦନ କରିବା ପରେ ମଧ୍ୟ, ସରକାରଙ୍କ ଆଦେଶ ପରେ ମଧ୍ୟ ପୋଲିସର ଇଏ ଯୋଉ ଆପ୍ରୋଚ, ପୋଲିସର ଏ ବିହେଭିୟର କାହିଁକି ପରିବର୍ତ୍ତନ ହଉନି ଆପଣମାନେ ଭାବୁଛନ୍ତି?
Because ସେମାନଙ୍କ ପାଇଁ କିଛି ରୁଲ ନାହିଁ ନା, ସେମାନେ ଯାହା ଚାହିଁବେ ସେୟା କରିଦେବେ। ତାଙ୍କୁ ଯଦି ପନିଶମେଣ୍ଟ ଦିଆହବ ତାଙ୍କର ଫର ଦି ନେଗ୍ଲିଜେନ୍ସି ୱାର୍କ ପାଇଁ, then they will be allowed.
ଏଇ ଘଟଣାରେ ଆପଣ କଣ ଡିମାଣ୍ଡ କରିବେ, କଣ ସେମାନଙ୍କ ଉପରେ ଆକ୍ସନ ହେବା ଆବଶ୍ୟକ?
Action, those who have done this thing, they should be punished. Punished such a way, so realization ଆସିବା କଥା କି ଆମେ ରଙ୍ଗ କାମ କରିଛୁ, ତ ସେମାନେ ଆଉ ଲାଇଫରେ ରଙ୍ଗ କାମ କରିବେନି। ଆଣ୍ଡ ଅଦର ମାନଙ୍କ ପାଇଁ ବି ସେଟା ଗୋଟେ ଏକ୍ସାମ୍ପଲ ହବ କି ସେମାନେ ଡରିବେ ଆଣ୍ଡ କିଛି ଖରାପ କାମ କରିବେନି।
ଆପଣ ଡିମାଣ୍ଡ କରିବେ କି ଯେ ଇଏ ଜୁଡିସିଆଲ ଇନକ୍ୱାରି ହଉ, କାରଣ ପୋଲିସ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରୁଛି?
But I can't have faith on judiciary also. Though I am a lawyer, I don't have, because a lot of hanky-panky going on in this thing. I don't know what they're going to do. But my request to the judiciary, they have the daughter, those advocates and those judges are going to handle this. They have daughters, they have wife. They should think once, if they are in that shoes, how they feel. So accordingly they do. A judicial inquiry ହବା ଦରକାର, କିନ୍ତୁ ସେମାନେ ଏଟାକୁ ପୁରା ସତରେ ଇଏ କରିବେ। No, ପୁରା fair.
ପୁରା ଫେୟାର,
It should be a fair thing.
Free and ଫେୟାରରେ ତଦନ୍ତ ହେବା ଆବଶ୍ୟକତା ଅଛି, ଜୁଡିସିଆରୀ ଇନକ୍ୱାରି ହେବା ଆବଶ୍ୟକତା ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ମନେ ଦେବା। ଆମ ସହିତ କମାଣ୍ଡର ପାଢୀ ଅଛନ୍ତି। ଆମେ ଅନେକ ସମୟରେ କମାଣ୍ଡର ପାଢୀଙ୍କ ପାଖକୁ ଯାଉ, ଅନେକ ସମସ୍ୟାକୁ ନେଇକି ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ନେଉ। ଆଜି ଯେତେବେଳେ ପ୍ରତିକ୍ରିୟା ନେଉଛୁ, ଇଏ ଗୋଟେ ଅଜବ ପ୍ରକାର ପ୍ରତିକ୍ରିୟା ଆମେ ଆପଣଙ୍କଠାରୁ ଚାହୁଁଛୁ ଯେ ବାସ୍ତବରେ ପୋଲିସ ଯେତେବେଳେ ପିପୁଲ ଫ୍ରେଣ୍ଡଲି ପୋଲିସିଂ କରିବା ପାଇଁ ବାରମ୍ବାର ସରକାର ନିବେଦନ କରୁଛନ୍ତି, ଇଏ ଆପ୍ରୋଚମେଣ୍ଟ ପୋଲିସର, ଇଏ ପୋଲିସର ଲୋକଙ୍କ ପ୍ରତି ମାନସିକତା କାହିଁ ପରିବର୍ତ୍ତନ ହଉନି?
ଆଜ୍ଞା ନମସ୍କାର। ମୁଁ ବହୁତ ଥର ଆପଣଙ୍କ ଷ୍ଟୁଡିଓ କି ବାଇଟ୍ ଦିଏ, କିନ୍ତୁ ଆଜି ଗୋଟେ ବହୁତ ଅଲଗା ପ୍ରକାର ଦିନ। ମନ ଖରାପ ଲାଗୁଛି, ଲଜ୍ଜା ବି ଲାଗୁଛି ଯେ ମୋର ଗୋଟିଏ ଭାଇ ଭଉଣୀ ସାଙ୍ଗେ ଆଉ ଗୋଟିଏ ସର୍ଭିଂ ଅଫିସର, ଆମେ ତ ସବୁ ଭେଟେରାନ, ଆଉ ତାଙ୍କର ବାନ୍ଧବୀଙ୍କ ସାଙ୍ଗେ ଏଇ ପ୍ରକାରର ଯଦି ହେଇପାରିବ ତାହେଲେ କମନ ଲୋକର ଲାଭ କ'ଣ? ବହୁତ କିଛି ତ ମିଡିଆରେ ଆସିଲାଣି।
ମୁଁ ଖାଲି ସଂକ୍ଷିପ୍ତରେ କହିବି ଯେ ଆମର ଡିମାଣ୍ଡ କ'ଣ, ସମସ୍ତେ ପଚାରୁଛନ୍ତି।
ମୁଁ ଏଇଠି ମିଡିଆ କଥା ଯଦି କହିବି ଯେ ମିଡିଆକୁ ପ୍ରଥମେ ବୁମରାଙ୍ଗ କରିଦେଇଥିଲା କମିଶନରେଟ ପୋଲିସ, ଏମାନେ ବିହେଭ ଖରାପ କରିଥିଲେ ଏବଂ ସାଧାରଣ ଲୋକଙ୍କର ଏମିତି ବି ଗୋଟେ ମାନସିକତା ରହେ ଯେ ଆର୍ମି ଅଫିସର ହୁଏତ ରୁଡ୍ ବିହେଭ କରିଦେଇଥିବେ, ପୋଲିସକୁ ବାଡ଼େଇଥିବେ, ଏଭଳି କଥା ବି ପ୍ରଥମରୁ ଆସିଥିଲା ମିଡିଆରେ। କିନ୍ତୁ ମିଡିଆ ତା ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ ଜାଣିବା ପାଇଁ ଯେତେବେଳେ ଘଟଣା ସମ୍ପର୍କରେ ଯାଞ୍ଚ କରାଯାଇଛି, ସତ୍ୟାସତ୍ୟ ଖବର ପ୍ରକାଶ କରାଯାଇଛି, ତାପରେ ଆକ୍ସନ ହୁଏତ ଇଏ ଲୁଚି ଯାଇଥାନ୍ତା।
ନିଶ୍ଚୟ ଆଜ୍ଞା, ମାନେ ଭାରି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକିରି ଯେ ଆପଣମାନେ ଠିକ ରେସ୍ପନ୍ସ ଠିକ ଜାଗାକୁ ଆସିଛନ୍ତି। ଆଜ୍ଞା, ଓଡ଼ିଶାରେ ଗୋଟେ ମେଜର ଆଉ ମେଜର ଜେନେରାଲ ଭିତରେ ଡିଫରେନ୍ସଟା କ'ଣ ଲୋକମାନେ ଜାଣିନାହାନ୍ତି। ଲେଫ୍ଟନାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଭିତରେ ଡିଫରେନ୍ସ କ'ଣ ଜାଣିନାହାନ୍ତି। ପ୍ରଥମ କଥା, ଲୋକଲୋଚନକୁ ଆସୁ ଯେ ଭେଟରାନ ମାନେ କିଏ, ତାଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ଡ୍ୟୁଟି କ'ଣ, ତାଙ୍କର ଅବଦାନ କ'ଣ ଦେଶ ପାଇଁ, କେତେ ସାକ୍ରିଫାଇସ୍ କରିଛି। ଆମରି ଭିତରେ ଆୱାର୍ଡ ୱିନର ଅଛନ୍ତି, ଆମରି ଭିତରେ ଇଞ୍ଜୁର୍ଡ ଡିସେବଲ୍ଡ ଲୋକ ଅଛନ୍ତି, କିନ୍ତୁ ଗୋଟେ ସର୍ଭିଂ ଅଫିସର ସାଙ୍ଗେ ଏଇ ପ୍ରକାର ହବା ଓଡ଼ିଶାରେ ଏଇଟା ପ୍ରଥମ, ଆଗରୁ କେବେ ହେଇନଥିଲା। ଯଦି ବାହାରେ ହେଇଥାନ୍ତା ଆଉ ହେଇଛି ବି, ଆଉ ଯଦି ୟୁନିଟ୍ ଗୋଟିଏ ଥାନ୍ତା, 100 ଜଣ ଲୋକଙ୍କୁ କମାଣ୍ଡିଂ ଅଫିସର ପଠେଇକିରି ସେଠି ପୋଡ଼ା ଜଳା କରିକିରି ଭଙ୍ଗାରୁଜା କରିକିରି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତେ। ଯାହା ହଉ ସେଇ ଷ୍ଟେଜ ଯାଏ ଆସିନାହିଁ, କିନ୍ତୁ କିଛି କହିହେବନି ଯେ ଆସିବନି। ମୁଁ କିଛି ୱାର୍ଣ୍ଣିଂ ଦେବାକୁ ଚାହିଁନି।
କମାଣ୍ଡର, ମୁଁ ଏକଥା ମଧ୍ୟ ଜାଣିବାକୁ ଚାହିଁବି ଯେ କଥା ହଉଛି ଯେତେବେଳେ ଜଣେ ମେଜରଙ୍କ ଉପରେ ଏଭଳି ଆକ୍ସନ ପୋଲିସ ନଉଛି, ତାଙ୍କ ପ୍ରୋଭିଜନ ଭିତରେ ଅଛି, ସେମାନେ କ୍ଷମତା ଭିତରେ ଅଛି, ସେ ନେଇପାରିବେ?
ନାଇଁ ଆଜ୍ଞା, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ, ଡିଫେନ୍ସର ଯେତେ ଲଜ୍ ଅଛି, ଆକ୍ଟସ ଅଛି, ଆର୍ମି ନେଭି ଏୟାରଫୋର୍ସରେ ଯେତେ ଡାଇରେକ୍ଟିଭ ଅଛି ଷ୍ଟେଟ୍ ମାନଙ୍କୁ, କାରଣ ପୋଲିସ ହେଉଛି ଗୋଟେ ଷ୍ଟେଟ୍ ପଲିସି, ସମସ୍ତଙ୍କୁ କୁହାଯାଇଛି you can't arrest a serving officer, even ଗୋଟେ ଭେଟରାନ। ସେମାନେ ଲୋକାଲ ୟୁନିଟକୁ ରିପୋର୍ଟ କରିବେ ଆଉ ସେମାନେ ଆସିକିରି ଆରେଷ୍ଟ କରିପାରନ୍ତି କି ଯାହା କିଛି କରିବେ, ଲାଇଜନ କରିବେ। କିନ୍ତୁ ଏଇଠି ସେଇ ସବୁ ରୁଲ ରେଗୁଲେସନକୁ ବାଦ ଦିଆଯାଇଥିଲା ଆଉ ଲ ନିଜ ହାତକୁ ନେଲା କିଏ, ଯିଏ ଜଷ୍ଟିସ ଦେବା କଥା, ଆଉ ନିଜେ ଲୟର ହେଇଗଲେ। ଆଠୁ ଦୁଃଖଦାୟକ କଥା କ'ଣ?
ନିଶ୍ଚିତ ଭାବେ ଇଏ ଦୁଃଖଦାୟକ କଥା, ଯାହାକୁ ନେଇକି ଆଜି ସାରା ରାଜ୍ୟର ପୋଲିସ ନିନ୍ଦାର ପାତ୍ର ହେଇଛି ଏବଂ ସାରା ରାଜ୍ୟର ପୋଲିସର ଛବି ମଳିନ ହେଇଛି। କମିଶନରେଟ ପୋଲିସ ଆଜି ପ୍ରଶ୍ନବାଣର ଶିକାର ହେଇଛି। ଗୋଟିଏ ଥାନାର ଅଫିସର, ଗୋଟିଏ ଥାନାର କର୍ମଚାରୀଙ୍କ ପାଇଁ ସାରା ରାଜ୍ୟର ପୋଲିସ ଆଜି ଦେଶ ସାରା ନିନ୍ଦିତ ହେଉଛି। କାରଣ ହେଉଛି ଯେ ଜଣେ ସେନା ଅଧିକାରୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ଏବଂ ତାଙ୍କର ବାନ୍ଧବୀଙ୍କୁ ଏଭଳି ଭାବେ ହୀନ ମାନସିକତାର ଯୋଉ ପରିଚୟ ଦେଇଛି ପୋଲିସ, ତାକୁ ନେଇକି ଆଜି ଏ ପ୍ରତିବାଦ। ଦେଖୁଥିବେ ଯେ ତମାମ ଯେଉଁମାନେ ଅଛନ୍ତି ରିଟାୟାର୍ଡ ସେନା ଅଧିକାରୀ କର୍ମଚାରୀମାନେ ଆସିକି ଆଜି ଏଠି ପହଞ୍ଚିଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଘଟଣାକୁ ନେଇକି ସେମାନେ ମଧ୍ୟ ପୋଲିସ କମିଶନର ସହିତ ଆଲୋଚନା କରିବା ପାଇଁ ଏକ ଡେଲିଗେସନ ଯାଇଛନ୍ତି।
ଠିକ ଅଛି, ଆପଣ ଲଗାତାର ଭାବରେ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ପୋଲିସ ସେବା ଭବନ ପାଖରେ ଭେଟରାନ
ये भी हम मांग नहीं कर रहे हैं कि सीबीआई को बुला लो ऑफिस के लिए, आप इंडिपेंडेंट जुडिशियल इंक्वायरी कराइए जिसमें से बिल्कुल तथ्य निकाल कर आएगा।
आपको पुलिस के इंक्वायरी में संतुष्टि नहीं है और आप जस्टिस नहीं पाएंगे, ये सोचते हैं?
बिल्कुल, ये सस्पेंशन में हम बिल्कुल सेटिस्फाइड नहीं है। सस्पेंशन तो पुलिस का कोई भी छोटा मोटा होता है सस्पेंड कर देते, फिर 2 दिन के बाद उसको टाइम देखिए, टाइम तो उनके हाथ पूरा है, 3-4 दिन हो गया टाइम, अभी तक एक्शन हो जाना था। एक इंडियन आर्मी का एक कैप्टन है सब, जिसको कि पुलिस का कोई उनके पास कोई अधिकार नहीं है, उनके पास कोई अधिकार नहीं है कि उसको अरेस्ट करके उसको लॉकअप में डाल दिया। इनको ना पुलिस में कोई रूल रेगुलेशन पता है, ये कॉन्स्टिट्यूशन के ऊपर चलना चाहिए पुलिस को, उनको पता है कोई भी फौजी जो
आप ऐसे सोचते हैं कि क्राइम ब्रांच जो तदंत हो रहा है उसमें कुछ निकले ना नहीं,
कुछ नहीं निकलेगा, उसमें निकलेगा भी तो उनकी फेवर में जाएगा। ये पुलिस क्योंकि वो अपने लोग हैं, अपने लोग को बचाएंगे, वो नहीं चाहते। हमको चाहिए इंडिपेंडेंट जुडिशियल इंक्वायरी हो, और हो सके तो सीबीआई को भी बुला जाए, अब बुला के क्योंकि सारे एविडेंस उन्होंने मिटा चुके हैं जो कि।
ଏ ଯୋଉ ପ୍ରତିକ୍ରିୟା ଆସୁଛି ଏଥିରେ ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ବି ସନ୍ତୁଷ୍ଟ ନୁହନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆକ୍ସନ ହେଇଛି ତା ଦେହରେ ବି ସନ୍ତୁଷ୍ଟ ନୁହନ୍ତି। ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆଲ ଇନକ୍ୱାରିର ସେମାନଙ୍କ ତରଫରୁ ଦାବି ସେମାନେ ରଖୁଛନ୍ତି ଏବଂ 100 କଥାର ଗୋଟେ କଥା ଯେ ପୋଲିସ କେମିତି ତାଙ୍କୁ ଲକଅପ୍ରେ ରଖିଲା, ନିର୍ଯାତନା ଦେଲା, ଯେବେ କି ଇଏ ପୋଲିସର ପରିଧି ଭିତରେ ହିଁ ନାହିଁ।